ମନୋରଞ୍ଜନ ମହାନ୍ତି, ଆଜୀବନ ସଦସ୍ୟ, ରେଡ଼କ୍ରସ।
ଆଜ୍ଞା, ଆଜି ଯେଉଁ ଗ୍ଲୋବାଲ ଫୋକସ୍ ଏଜୁକେସନ୍ ଟ୍ରଷ୍ଟର ଆଜି ଆପଣମାନଙ୍କର ଜଳଛତ୍ର ଖୋଲିଛନ୍ତି, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଆଜି ହେଉଛି ବିଶ୍ୱ ରେଡ଼କ୍ରସ ଦିବସ। ମେ 8 ତାରିଖ, 2024 ମସିହା, ବୁଧବାର। ଏହି ଦିନରେ ହେନରୀ ଡୁନାଣ୍ଟଙ୍କ ଜନ୍ମ ହୋଇଥିଲା ଏବଂ ଏହି ଦିବସକୁ ସ୍ମରଣ କରିବା ପାଇଁ ରେଡ଼କ୍ରସ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତନ୍ମଧ୍ୟରୁ ଆମର ଗ୍ଲୋବାଲ ଫୋକସ୍ ଟ୍ରଷ୍ଟ ତରଫ ସହଯୋଗରେ ଏଠି ଆମର ଜଳଛତ୍ର କରାଯାଇଛି। ଦହି ପାଣି ଏବଂ ଥଣ୍ଡା ପାନୀୟ ଜଳ ବିତରଣ କରାଯାଉଛି। ତତ୍ସହିତ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି Global Focus Educational Private Limited ତରଫରୁ। ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କର ସଭ୍ୟମାନଙ୍କର ବହୁ ସଂଖ୍ୟାରେ ରକ୍ତଦାନ କରୁଛନ୍ତି ଏବଂ ବର୍ତ୍ତମାନ ଏଠି ଜଳଛତ୍ର କରିଛନ୍ତି। ଏତଦ୍ ବ୍ୟତୀତ ରେଡ଼କ୍ରସର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବିଭିନ୍ନ ଜାଗାରେ ଫଳ ବଣ୍ଟନ ଏବଂ ମିଟିଂ ଚାଲିଛି ଏବଂ ଏ ବିଷୟରେ ଆଉ ଅଧିକ ଆମର ଫଜଲ ସାର୍ କହିବେ ତାଙ୍କର ଗ୍ଲୋବାଲ ଟ୍ରଷ୍ଟ ବିଷୟରେ।
Thank you. ପରିଚୟ ଦିଅନ୍ତୁ।
ମୋ ନାଁ ଅବଦୁଲ ଜାହିର, Managing Trustee of Global Focus Education Welfare Trust.
ଆଜ୍ଞା, ଏଇ ଗ୍ଲୋବାଲ ଫୋକସ୍ ଯେଉଁ ଆପଣଙ୍କର ଯେଉଁ ଟ୍ରଷ୍ଟ, ଏ କେବେଠୁ ପ୍ରତିବର୍ଷ କ'ଣ ଏଇ ବିଶ୍ୱ ରେଡ଼କ୍ରସ ଦିବସ ଉପଲକ୍ଷେ କରନ୍ତି ନା?
ଏକ୍ଜାକ୍ଟଲି, ଆମେ ଗ୍ଲୋବାଲ ଫୋକସ୍ର ୱାନ୍ ଅଫ୍ the ମାନେ ଲାଇଫ୍ ମେମ୍ବର। ଆକ୍ଚୁଆଲି ଆମେ ପ୍ରତ୍ୟେକ ବର୍ଷ ଯେବେ ଯେଉଁ ୱାର୍ଲଡର ରେଡ୍ କ୍ରସ୍ ଡେ ଅଛି, ରେଡ୍ କ୍ରସ୍ ଡେରେ ମଧ୍ୟ ଅନ୍ୟାନ୍ୟ ମଧ୍ୟ ଦିନ ଆମେ ବ୍ଲଡ୍ ଡୋନେସନ୍ର କ୍ୟାମ୍ପ ଆୟୋଜନ କରିଥାଉ। ଆଣ୍ଡ ତଦ୍ବ୍ୟତୀତ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରିଛୁ, ଯେମିତିକି ଆପଣ ଜଳଛତ୍ର ଦେଖୁଛନ୍ତି। ଜଳଛତ୍ର ଆମେ ଏପ୍ରିଲ 1 ତାରିଖରୁ, ଉତ୍କଳ ଦିବସରୁ ନେଇକି ଆଜି ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରି ଆସୁଛୁ। ବିଭିନ୍ନ ଜାଗାରେ।
ଆଜ୍ଞା, ଆଉ କ'ଣ କ'ଣ ସେବା କାର୍ଯ୍ୟରେ ଆସନ୍ତି?
ଆଉ ବିଭିନ୍ନ ଯେମିତି ସାମାଜିକ ମାନେ କାର୍ଯ୍ୟକ୍ରମ ଯେମିତି ରହିଲା, ଆମର ସୋସିଆଲ ୱେଲଫେୟାର ପ୍ରୋଜେକ୍ଟ ଗୁଡ଼ାକ ଯେମିତି ହେଲା, ଗ୍ରୀନ୍ ଏନଭାରମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଆମେ ବିଲକୁଲ ଭାବେ ହାତକୁ ନେଇଛୁ। ଯେମିତି ସମାଜର ଉନ୍ନତିମୂଳକ କାମ କରିବା ପାଇଁ ଯାହା ଯାହା ଅବଦାନ ରହୁଛି, ଆମେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ କରିବୁ। ଆଣ୍ଡ ରକ୍ତଦାନ ଶିବିର ଆଜି ଆୟୋଜନ କରୁଛୁ। ତନ୍ମଧ୍ୟରୁ 100ରୁ ଅଧିକ ମାନେ ଆମର ଡୋନର୍ସ ମାନେ ରକ୍ତଦାନ କରିଛନ୍ତି। ଆଜି ରେଡ୍ କ୍ରସ୍ ଡେ ଥିବାରୁ ଆମକୁ ବହୁତ ଉତ୍ସାହିତ କରିଛି ରେଡ୍ କ୍ରସ୍ ଆଣ୍ଡ ଆମେ ଆଗକୁ ମଧ୍ୟ ଏଇଭଳି ଭାବରେ କାର୍ଯ୍ୟକ୍ରମ କରି ଚାଲୁଛୁ।
Thank you.
ମୋ ନାଁ ସିଦ୍ଧାନ୍ତ ରାଉତରାୟ ଆଉ ଆମେ ଗ୍ଲୋବାଲ୍ ଫୋକସ୍ ପଟୁ ଯାଇଥିଲୁ ପଢ଼ିବାକୁ ଫରେନ୍ କଣ୍ଟ୍ରିଜରେ MBBS।
ଆଜ୍ଞା, ଆପଣମାନେ ଆଜି ଯେଉଁ ଏଇ ଗ୍ଲୋବାଲ ଫୋକସ୍ ତରଫରୁ ଯେଉଁ ସମାଜ ମଙ୍ଗଳ ପାଇଁ କାମ କରୁଛନ୍ତି, ଯେଉଁଟାକି ବ୍ଲଡ଼ ଡୋନେଟ୍ ବି କରୁଛନ୍ତି, ଜଳଛତ୍ର କରୁଛନ୍ତି, ସେ ବ୍ଲଡ଼ ଡୋନେଟ୍ ଉପରେ ମୁଁ କହିବି, ରକ୍ତଦାନ ମହାପୁଣ୍ୟ। ପ୍ରତିଟି ରକ୍ତବିନ୍ଦୁ ମଣିଷକୁ ଜୀବନ ଦିଏ। ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍, ଆକ୍ଚୁଆଲି ଗୋଟାଏ ଯଦି ୟୁନିଟ୍ କି ଗୋଟେ ଦାନ କରୁଛି, ବ୍ଲଡ଼ ଡୋନେଟ୍ କରୁଛି, ଦେନ୍ ଆମେ ସେଥିରୁ ତିନିଟା ପ୍ରଡ଼କ୍ଟ କାଢ଼ିକି ତିନିଟା ଲାଇଫ୍ ଆମେ ବଞ୍ଚେଇ ପାରିବା। ସୋ ବ୍ଲଡ଼ ଡୋନେସନ୍ ବହୁତ easy way to do social work. ସେଇଥିପାଇଁ ଆମେ ଲାଷ୍ଟ ଇୟର୍ ବି ଉତ୍କଳ ଦିବସରେ, ଦେନ୍ ଏ ବର୍ଷ ୱାର୍ଲଡ଼ ରେଡ଼୍ କ୍ରସ୍ ଡେରେ ଆମେ ଆଉ ଥରେ ଅର୍ଗାନାଇଜ୍ କରିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଯେହେତୁ ଗରମ ଏତେ ଅଧିକା ଅଛି, ଟେମ୍ପରେଚର୍ ବିୟଣ୍ଡ ସର୍ଭାଇଭାଲ୍ ଲିମିଟ୍ ଯାଉଛି, ସେଥିପାଇଁ ଆମେ ୱାଟର କିଅସ୍କ ବି ଆରେଞ୍ଜ କରିଛୁ।
ଆଜ୍ଞା, thank you. ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଫାଲ୍ଗୁନି ମଲ୍ଲିକ ଆଣ୍ଡ ମୁଁ ଗ୍ଲୋବାଲ୍ ଫୋକସ୍ ଏଜୁକେସନ୍ ୱେଲଫେୟାର ଟ୍ରଷ୍ଟର ମେମ୍ବର। ଆଜି ୱାର୍ଲଡ
ଆଜି ଯେଉଁ ବିଶ୍ୱ ରେଡ଼କ୍ରସ ଦିବସରେ ଆପଣ ଆଜି ଏଠି ବ୍ଲଡ଼ ଦାନ ଦେଇଛନ୍ତି।
ଆଜ୍ଞା।
ଆପଣଙ୍କୁ କ'ଣ ଫିଲିଙ୍ଗସ୍ ଆସୁଛି?
ବହୁତ ଭଲ ଲାଗୁଛି, କାହିଁକିନା ଆମେ ରେଗୁଲାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ଆଣ୍ଡ ମୁଁ ବି ନିଜେ ବ୍ଲଡ଼ ଦିଏ ସବୁବେଳେ ଆଣ୍ଡ ଏ ବର୍ଷ ବି ମୁଁ ଦେଇଛି ବ୍ଲଡ଼। ଆଣ୍ଡ ଗୋଟେ ବ୍ଲଡ଼ ଦେଲେ ଆମେ ତିନିଟା ଲାଇଫ୍ ସେଭ୍ କରିପାରୁଛୁ, ତାଠୁ ଭଲ କଥା କିଛି ବି ନାହିଁ। ଆଉ ମୁଁ ସମସ୍ତଙ୍କୁ ଅପିଲ୍ ବି କରୁଛି କି ଆପଣମାନେ ବ୍ଲଡ଼ ଦିଅନ୍ତୁ ଆଣ୍ଡ ଜୀବନ ବଞ୍ଚାନ୍ତୁ।
ରକ୍ତଦାନ ମହାଦାନ, ମହତ୍ତ୍ୱପୂର୍ଣ୍ଣ।
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ବହୁତ ଭଲ କଥା। ଯେଉଁମାନେ ବି ବ୍ଲଡ଼ ଦେବାକୁ ଭାବୁଛନ୍ତି, କ'ଣ ପାଇଁ ନା ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ଜଣଙ୍କୁ ବ୍ଲଡ଼ ଦରକାର ହେଉଛି, କିନ୍ତୁ ବହୁତ ଲୋକ ବ୍ଲଡ଼ ଦେବା ପାଇଁ କୁଣ୍ଠାବୋଧ କରନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି କି ଆପଣମାନେ ବ୍ଲଡ଼ ଦେଲେ ହିଁ ଆପଣ ଆଉ ଗୋଟେ କାହା ପାଇଁ ବ୍ଲଡ଼ ପାଇପାରିବେ। ତ ଆପଣମାନେ ଦାନ କରନ୍ତୁ ବ୍ଲଡ଼ ଆଉ କାହାର ଜୀବନ ବଞ୍ଚାଇବାକୁ ସାହାଯ୍ୟ କରନ୍ତୁ।
ଆପଣଙ୍କର ଏ ସେବା ମନୋବୃତ୍ତି କେବେଠୁ ଆପଣ ଆସିଲାଣି?
ମ୍ୟାମ୍, ଯେହେତୁ ଆମେ ଗୋଟେ ଟ୍ରଷ୍ଟରେ କାମ କରୁଛୁ ଆଣ୍ଡ ତା ସହିତ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ରେ ଆମେ କାମ କରି ଆସୁଛୁ, ସେଥିପାଇଁ ଏଇଟା ମାନେ ସେବା ମନୋବୃତ୍ତି ତ ମାନେ ବେଳରୁ ରହିଛି ବୋଲି ଆମେ ଟ୍ରଷ୍ଟରେ କାମ କରୁଛୁ। ଆଣ୍ଡ ମୁଁ ସମସ୍ତଙ୍କୁ କହିକି ଆପଣମାନେ ବି ଯୋଗ ଦିଅନ୍ତୁ କୌଣସି ଟ୍ରଷ୍ଟ କି ଆପଣ କିଛି ଅଲଗା ସେବା କଲେ ବି ନିଜକୁ ଭଲ ଲାଗିବ। ସେଥିପାଇଁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିଥିଲୁ ଏ ବର୍ଷ ଆଉ ପ୍ରତିବର୍ଷ ଭଳି ବି ଆମେ ଅଲଗା ଦିନରେ କରିବୁ।
ଆଜ୍ଞା, ଯେଉଁ ବ୍ଲଡ଼ ଦାନ ପରେ କିଛି ଆପଣଙ୍କୁ ଫିଲିଙ୍ଗସ୍ ଆସେ, ନିଜକୁ ୱିକ୍ ଲାଗିବା କି କିଛି?
ନା ମ୍ୟାମ୍, ସେମିତି କିଛି ବି ଲାଗେନି। ବହୁତ କମ୍ ଟାଇମ୍ରେ, 1-2 ମିନିଟ୍ରେ ହିଁ ବ୍ଲଡ଼ ଆପଣଙ୍କର ଅଲରେଡ଼ି ମାନେ ଭେକଲ ହେଇଯାଏ। ସେଇଟା ବହୁତ ବଡ଼ ଜିନିଷ ନୁହେଁ। ଆଉ ବହୁତ ଲୋକ ଭାବନ୍ତି କି ନା ବହୁତ ୱିକ୍ ଲାଗେ, କିଛି ନୁହେଁ, ବହୁତ ନର୍ମାଲ ଜିନିଷ।
ଆଜ୍ଞା, ଆଜି ଆପଣ ବ୍ଲଡ଼ ଦାନ କରି କେତେ ଖୁସି ଅଛନ୍ତି ବିଶ୍ୱ ରେଡ଼କ୍ରସ ଦିବସ?
ମୁଁ ବହୁତ ଖୁସି, ମୁଁ ତ ନିଜେ ବହୁତ ଖୁସି ଅଛି। ଆମେ ପ୍ରତିବର୍ଷ ଭଳି ବି ଏ ବର୍ଷ ବି ମୁଁ ବ୍ଲଡ଼ ଡୋନେଟ୍ କରିଛି। ଏଇଟା ମୋର ଫିଫ୍ଥ ଟାଇମ୍ ବ୍ଲଡ଼ ଡୋନେସନ୍ ହେଇଗଲା, ତ ମୁଁ ବହୁତ ଖୁସି।
ଆପଣଙ୍କ ଭଳି ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ କହୁଛି କି ଆପଣମାନେ ବ୍ଲଡ଼ ଦିଅନ୍ତୁ ଆଣ୍ଡ କାହାର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ।
ଏଠିକି ଆସ, ପାଣି ପିଇ ଏଠିକି ଆସ, ଏଠିକି। ଆରେ ଚମଚା ଦହି ପାଣି ପିଇ ଯା, କ'ଣ ମନାଇ।
ଗ୍ଲାସ୍।
ଆମର ସରକାର ଯେଉଁ କରିଛନ୍ତି ହ୍ୟୁମାନ୍ ରାଇଟ୍ କମିଶନ, ତାକୁ ଆମେ ମାନବିକତା ଭାବରେ କହିପାରିବାନି, କାହିଁକିନା ସେଇଟା ଯେଉଁ ହ୍ୟୁମାନ୍ ରାଇଟ୍ ଭାଇୋଲେସନ୍ ହେଲେ କେସ୍ ହୁଏ, କେସ୍ରେ ଗୋଟେ ଜଜମେଣ୍ଟ ହୁଏ, ସିଏ ହେଉଛି ମାନବ ଅଧିକାର କମିଶନ। କିନ୍ତୁ ଆମ ଦୈନନ୍ଦିନ ଲାଇଫରେ ଆମେ କ'ଣ ମାନବିକତା ରହିଛି?
ସଚିବ ସେଇ ଫ୍ରିଜ୍ର କାଗଜପତ୍ର ପ୍ରଦାନ କରୁଛନ୍ତି। ସେ ପିଲାମାନଙ୍କର କାମରେ ଆସିଲେ ଆମେ ନିଶ୍ଚିତ ଖୁସି ହେବା।
ତା ପାଖରେ ନିଜସ୍ୱ ଡିସିସନ୍ ଆସିଗଲା, ତାହେଲେ ସେ ବହୁତ ଗୁଡ଼ିଏ କାମ କରିପାରିବ। ତେଣୁ YRC Ramesh sir ଯେଉଁ ଆମର କରିଛନ୍ତି, ଆକ୍ଟିଭେସନ୍ କରିଛନ୍ତି, ନିଶ୍ଚିତ ଭାବେ ତା ଦେହରେ ଧନ୍ୟବାଦ ଦେବି ତାଙ୍କୁ, କାହିଁକି ନା 3000 କଲେଜ ଯଦି ଆକ୍ଟିଭ ହେଇଗଲା, ଆମେ ବର୍ତ୍ତମାନ ତା ଦେହରେ ମୁଁ କହୁନି ଯେ ଆମେ 100% ତାକୁ ଆକ୍ଟିଭ କରିସାରିଲୁଣି, କିନ୍ତୁ ସେ ଯେଉଁ ପ୍ରୟାସ କରିଛନ୍ତି ତା ଭିତରେ ନିଶ୍ଚିତ ଭାବେ ଭାବୁଛି କିଛି ନା କିଛି ବର୍ଷ ପରେ ଆମେ ହୁଏତ ଇଚ୍ ଘରେ ପହଞ୍ଚି ଯାଇପାରିବା। ଆଉ କାଲି ବି ଯେଉଁଟା ଆମର ଇନଫର୍ମେସନ୍ ଆସିଲା ଯେ ମୟୂରଭଞ୍ଜରେ 40ଟା, ମାନେ 20 ପରିବାରର 100, ମାନେ 100 ପାଖାପାଖି, 50 ପାଖାପାଖି ବଖରା ପୋଡ଼ି ଯାଇଛି। ଆଉ ସେ ଇନଫର୍ମେସନ୍ ଆମକୁ ଏମର୍ଜେନ୍ସି ଅଫିସ୍ ଯେତିକି ଜଲ୍ଦି ନ ଦେଇପାରିଲା, YRC ଆଉ JRC ସେମାନେ ଜଲ୍ଦି ଆମକୁ ଇନଫର୍ମେସନ୍ ଦେଲେ ଯେ ବର୍ତ୍ତମାନ ଘର ପୋଡ଼ିଛି ବୋଲି। ତେଣୁ ଆମେ ଯେଉଁଠି ବି ରିଲିଫ୍ ବର୍ତ୍ତମାନ ଯାଉଛୁ, ଯେମିତି ଆମର ସାର୍ ପ୍ରଥମେ କହିଲେ ଯେ ଆମର ବ୍ଲଡ଼ ନିହାତି ଆମର ଯିଏ ଯେଉଁଠି ଥାଉ ବ୍ଲଡ଼ ମିଳୁ, ବ୍ଲଡ଼ ସାର୍ ସମସ୍ତେ 100% ପାଇବେ, କିନ୍ତୁ ଇନଫର୍ମେସନ୍ ପ୍ରଥମେ ଆମ ପାଖକୁ ଆସିବା ଦରକାର। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମର କେଉଁଠି, ଯେଉଁମାନେ ଆସୁଛନ୍ତି, ଧର ମୟୂରଭଞ୍ଜରୁ ଆସିଲା, ତା ପାଖରେ କ'ଣ ହେଉଛି ନା କେଉଁ ଜାଗାରେ ଇନଫର୍ମେସନ୍ ପହଞ୍ଚିଲେ ସେ ବ୍ଲଡ଼ ପାଇବ, ସେଇଟା ହିଁ କିଛି ହେଇପାରୁନି, ଯେଉଁଟାକି ବଡ଼ ପ୍ରୋବ୍ଲେମ୍ ହେଉଛି। ଭାବୁଛି ତାର ସଲ୍ୟୁସନ୍ ଆଉ ଗୋଟେ ଆମେ କରିପାରିବା। ଇଚ୍ ମେଡ଼ିକାଲରେ ଯଦି ଗୋଟେ ଭଲୁଣ୍ଟିୟର ଆମର ରଖିଦେଇପାରିବା, ତାହେଲେ ବର୍ତ୍ତମାନ ସେ ଆସି ସେଇ ଭଲୁଣ୍ଟିୟରକୁ ଯଦି ଟଚ୍ କଲା, ତାହେଲେ ଆମେ ଜାଣିଦେଇପାରିବା ଯେ ତାର କାହାର ବ୍ଲଡ଼ କେଉଁଠି ଆବଶ୍ୟକତା ଅଛି, ତାକୁ ଆମେ ଯୋଗାଇ ଦେଇପାରିବା। ତେଣୁ ପ୍ରଥମ କାମ ହେଉଛି ଇନଫର୍ମେସନ୍ ଯଦି ଆମ ପାଖରେ ପହଞ୍ଚିବା ଦରକାର। ଯଦି ପହଞ୍ଚିଲା ତ ନିଶ୍ଚିତ ଭାବେ ବ୍ଲଡ଼ ମିଳିବ, କାରଣ
କାମ କରୁଛି, ସେ କଥା ମୁଁ କହିବାର ଆବଶ୍ୟକତା ନାହିଁ। ଆଜି ଗୋଟେ ପିଲାର ଜନ୍ମଦିନ ପାଇଁ ମୁଁ ଦେଖିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରେଡକ୍ରସକୁ କିଛି ଦାନ ଦେବାରେ ଲୋକ କାହିଁକି ଆଗେଇ ଆସୁନାହାନ୍ତି? ସେ ସଚେତନ ଆମେ ପ୍ରସାର କରିବା। ଆଉ ଗୋଟେ କଥା ମୁଁ ଫିଲ୍ କରିଛି, ଆଜି ରକ୍ତଦାନ ବହୁତ ହଉଛି। ମୁଁ ଜାଣି ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୁ ସହି, ସେ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୁ ସହି, ସେ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୁ ସହି। ଟିକି ପିଲା ବୋଲି ଯାହାକୁ ବୋଲୁଛ, ଟିକି ପିଲା ବୋଲି, ଟିକି ପିଲା ବୋଲି ଯାହାକୁ ବୋଲୁଛ, ସେ ତ ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣିଲୁ ସେ ନନ୍ଦ ରାଜାର।
ଦିଅନ୍ତୁ, ତାଳି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଚାଲ, ଆଗରେ ବସ, ଚାଲ ଆଗରେ।